ସମ୍ବଲପୁରୀ ଭାଷାକେ ନେଇକରି ଯେନ୍ ବିବାଦ ଚାଲିଥିଲା, ଧନୁଯାତ୍ରାରେ ସମ୍ବଲପୁରୀ ଭାଷାର ପ୍ରୟୋଗ କରି କରି ଇ ଜାଗାରେ ଯାତ୍ରା ହଉ ବୋଲିକରି କୋଶଳ କ୍ରାନ୍ତି ସେନା ଆଡ଼ୁ ଯେନ୍ ଆମରଣ ଅନଶନରେ ବସିଥିଲେ, ଆଜ 5 ନମ୍ବର ଦିନକେ ତାଙ୍କର ଅନଶନ ଗଲାନ। 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାର ଲାଗି ତାଙ୍କୁ ଖେଦାପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛେ। ବିଭିନ୍ନ ଅନୁଷ୍ଠାନ ସବୁବେଳେ ଆସୁଛନ୍, ସମସ୍ତେ ସମର୍ଥନ ଜଣେଇ କରି ଯାଉଛନ୍। ଜିଲ୍ଲା ପ୍ରଶାସନ କିମ୍ବା ଧନୁଯାତ୍ରା କମିଟି ଆଡ଼ୁ ଆଜ ତ କିଏ ନା ଆସିତେ, କିନ୍ତୁ ଇହାଦେ ବରଗଡ଼ ADM ଆଉ ଧନୁଯାତ୍ରା କମିଟି ଆଡ଼ୁ ସୁରେଶ ଶତପଥୀ ଆଜ୍ଞା ଆସିଛନ୍। କୋଶଳ କ୍ରାନ୍ତି ସେନାର ଯେନ୍ ଆମରଣ ଅନଶନରେ ବସିଛନ୍, ଯେନ୍ ସମର୍ଥକମାନେ ରହିଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହଉଛନ୍।
ଦରକାର ନା ଏନ୍ତା କମିଟି।
ଯେନ୍ କମିଟି
ବୁଝି ନ ପାରବାର ଇଆଡ଼ର ଅଞ୍ଚଳର ଡିମାଣ୍ଡ କେ ସେ କମିଟି ଭାଙ୍ଗି ନିଅ।
ତମେ ଇନୁ ଔକାତ ନେନ, ତମେ କମିଟିରେ ରହିବାର ଲୋକ, ତମର ଏକଲାର ଯାତ୍ରା ଆଜ୍ଞା କହୁନ୍।
କମିଟି ଯାତ୍ରା, କମିଟି ଆମର ଲାଗି କି କମିଟି ଲାଗି ନା ଆମେ।
ଆଜ୍ଞା, କାଣା କହିବେ? କାଣା ଆଲୋଚନା ହେଲା? କାଣା ସମାଧାନ ବାହାରିଲା?
ଆମର ଦୁଇଟା ଡିମାଣ୍ଡ ଯେନ୍ଟା ଆଜି ଡିସ୍କସନ୍ ହେଲା, ମେନଲି ଦୁଇଟା ଡିମାଣ୍ଡ ଆମର କୋଶଲ ସେନାମାନଙ୍କର ଅଛି। ଗୋଟିଏ ହେଲା ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ, ଆଉ 2 ନମ୍ବର ହେଲା 1 କୋଟି ଟଙ୍କା ସରକାର ଦିଅନ୍ତୁ ଏ ବରଗଡ଼ ଧନୁଯାତ୍ରାକେ ଆଉ ଟିକେ ଆଗକେ ବଢ଼ାବାର୍ ଲାଗି। ତ ସମ୍ବଲପୁରୀ ଭାଷାରେ ଯଦି ଧନୁଯାତ୍ରା ହେବା, ତ ଆମର ଆଡ଼ୁ କିଛି ଅବଜେକ୍ସନ୍ କିଛି ନାଇଁନ, ପ୍ରୋଭାଇଡେଡ଼ that ଯେହେତୁ ସେ ଜାଗାରେ ଜେନେରାଲ ବଡି ଅଛେ, ଏକ୍ଜିକ୍ୟୁଟିଭ୍ ବଡି ଅଛେ, ଆଉ ସେଥିରେ ବରଗଡ଼ର ସବୁ ଜନସାଧାରଣ, ପବ୍ଲିକ ସମସ୍ତେ ଇନଭଲ୍ଭ ଆନ୍, ବିଭିନ୍ନ ଅର୍ଗାନାଇଜେସନ୍ ବି ଇନଭଲ୍ଭ ଆଏ, ସେ ସମସ୍ତଙ୍କର ସାମ୍ନାରେ ଇ ଦାବିଟାକେ ଉପସ୍ଥାପନ କରାଯାଉ। ଆମର ଆଡ଼ୁ ବି ଆମେ ଉପସ୍ଥାପନ କରମୁ। ଆଉ ଭେରି ସର୍ଟଲି ଯେନ୍ ଜେନେରାଲ ବଡି ବସବା ମିଟିଂ, ସେ ଜାଗାରେ କ୍ଲିଅର ହେଇଯାଉ, କଥାଟା ଫାଇନାଲ୍ ହେଇଯାଉ। ଆମର ସେଥିରେ ଚାହୁଁଛୁ, ଆମେ କିଛି ଅବଜେକ୍ସନ୍ ଏଥିରେ ନାଇଁନ। ଧନୁଯାତ୍ରା ଯଦି ହେବା, ସମ୍ବଲପୁରୀରେ ହଉ କି ଯେନ୍ଥିରେ ବି ହଉ, ସବୁଟା ଲୋକ ଯେନ୍ଥିରେ ଏନ୍ଜୟ କରିପାରବେ, ଲୋକ ଯେନ୍ଟାକେ ଉପଭୋଗ କରିପାରବେ, ସେଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ, ସେଟା ପ୍ରାୟୋରିଟି।
ବିଗତ ବର୍ଷମାନକେ ଆମେ ଦେଖିଛୁ ସାର୍, ଇ ପ୍ରକାରର ଅନଶନରେ ବସୁଛନ୍, ବିଭିନ୍ନ ପ୍ରକାରର ଏଜିଟେସନ୍ ହଉଛେ, କିନ୍ତୁ ଧନୁଯାତ୍ରା ସରିଗଲା ପରେ କେନ୍ସି ପ୍ରକାରର କମିଟି ଶୁଣାନି ନେଇ କି କେନ୍ସି ପ୍ରକାର ଇମାନେ ବି ତତ୍ପରତା ନାଇଁ ଦେଖାବାର, ତ ଇଟାକେ ନେଇକରି ବ୍ୟବସ୍ଥା କିଛି ହେବା?
ସେଟା ହଉଛେ କଥା। ଆକ୍ଚୁଆଲି ୟାର ଲାଗି ଏଟାକେ ଗୋଟେ କନକ୍ଲୁଜନକେ ପହଞ୍ଚିବାର ଲାଗି ୟାର ଉପରେ ଯେନ୍ ବିଭିନ୍ନ ଟାଇମ୍ରେ କମିଟି ବସେଇକିରି ଆଉ କମିଟି ଯେନ୍ ବସୁ ସେ ଟାଇମ୍ରେ ଉପସ୍ଥାପନ କରିକିରି ଗୋଟେ ରିଜଲ୍ୟୁସନ୍ ପାସ୍ କରବାରେ କାଣା ସମୟ ଲାଗୁଛେ? ବିଶେଷ ସମୟ ନା ଲାଗବାର କଥା, କିଛି ଗୋଟେ ପାସ୍ ହେଇଯିବାର କଥା। ତ ସେଇଟା ଯଦି ହେବା, ସମସ୍ତଙ୍କ ଲାଗି ସୁବିଧା ହେବା, କାଣା ଅସୁବିଧା କିଛି ନାହିଁ।
ତ 5 ଦିନ ଅନଶନରେ ବସିଲେ ସାର୍, 3 ଜଣଙ୍କର ଅବସ୍ଥା ବି ଖରାପ ଅଛି, ହସ୍ପିଟାଲରେ ଅଛନ୍, ତ କିଛି ମାନଙ୍କୁ ପ୍ରତିଶ୍ରୁତି ଦେଇକରି ଉଠାବାର କିଛି ବ୍ୟବସ୍ଥା ହେଲା କେଁ ସାର୍?
ନାଇଁ, ପ୍ରତିଶ୍ରୁତି ତ ଆପଣମାନେ ସମସ୍ତେ ଜାଣିଛନ୍। ଆମେ ଇ ଦାବିଟାକେ ପ୍ରପର ଫର୍ମରେ ନିଶ୍ଚିତ ଭାବରେ ରଖିପାରମୁ, ସେଟା ଆମେ ପ୍ରତିଶ୍ରୁତି ଦେଇପାରମୁ ଯେ ଦାବି ଯେନ୍ଟା ଅଛେ ସେଟାକେ ପ୍ରପର ଫର୍ମରେ ନିଶ୍ଚିତ ଭାବରେ ଆମେ ରଖିପାରମୁ। ଏବଂ ଆମେ ବି ଆମର ଆଡ଼ୁ ଯଦି କହିବାର୍କେ ପଡ଼ବା, ଅନ୍ ବିହାଫ୍ ଅଫ୍ ଆମର କୋଶଲ ସେନା କହିପାରମୁ ଯେ ଏଇଟା ପବ୍ଲିକ୍ ଚାହୁଁଛନ୍, ଏଇଟା କରାଯିବ କହିକିରି। କିନ୍ତୁ ଗୋଟେ ବ୍ୟକ୍ତି, କୌଣସି ଗୋଟେ ବ୍ୟକ୍ତି ଯଦି କିଛି ଲିଖିକିରି ଦେବେ ଯେ ସମ୍ବଲପୁରୀରେ ହିଁ ହେବା ବେଲେ, ସେଟା ସେ ଲିଖାଟା ବି କାର୍ଯ୍ୟକାରୀ ହୋଇନପାରେ, କିଏ କରିନା ଦିଅନ୍। ଯଦି ଏଇଟା ଯେହେତୁ ଲୋକ ମହୋତ୍ସବ, ଲୋକ ଯେନ୍ଥିରେ ବେଶୀ ଚାହିଁବା, କମିଟି ଯେନ୍ ଜାଗାରେ ଡିସାଇଡ୍ କରିଦେବା, ସେଟା ହିଁ ଲାଗୁ ହେବା।
ତ ଆମେ ଆପଣଙ୍କର ଆଲୋଚନାଟା ବିଫଳ ରହିଲା।
ଗୋଟେ ଇଣ୍ଡିଭିଜୁଆଲ ଆମେ ଆଉ ଥରେ ସେକେଣ୍ଡ ହାଫ୍ରେ ଆଉ ଥରେ ଆମେ ଆଲୋଚନା କରୁ।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆମେ ଏଇଟା ଆମର ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଯେହେତୁ ଆଜି ଏବସେଣ୍ଟ ଅଛନ୍, ତାଙ୍କ ଜାଗାରେ ଉପସଭାପତି ଆମର ADM ଏବଂ ଆମର ସବ୍ କଲେକ୍ଟରଙ୍କ ସାଙ୍ଗେ ଆମେ ଆସିଥିଲୁ ଭାଇ, ଆମର ଯେନ୍ମାନେ ଧାରଣା ଦେଇଛନ୍ ସେ ଭାଇମାନଙ୍କୁ ବୁଝାବାର୍ ଲାଗି ଯେ ସେମାନେ ଅନଶନଟାକେ ପ୍ରତ୍ୟାହାର କରୁନ୍। କାରଣ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଆଗରୁ ଏଇଟା 1948 ମସିହାରୁ ଆରମ୍ଭ ହେଲା ଦିନୁ ଏଇଟା ବିନା ସ୍କ୍ରିପ୍ଟରେ ଚାଲିছে ଏବଂ ଆମେ ସେଇ କଥା ଭାଇମାନଙ୍କୁ ବୁଝାଲୁ ଯେ ଏଇଟା ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ସେ ବିନା ସ୍କ୍ରିପ୍ଟରେ କଳାକାରମାନେ ନିଜର ଯେନ୍ଟା ତାଙ୍କର ସଂଳାପ ସେମାନେ ଯେନ୍ ହିସାବରେ ଶିଖିଥିସନ୍, ସେଇ ହିସାବରେ କହେସନ୍। ଆମେ କାହାକେ କେବେ କେନ୍ସି ଭାଷାରେ କହିବାର୍ ଲାଗି ମନା ନାଇଁ କରାହେଇ। ଏବଂ ଗତ ଥର ବି ଆମର କିଛି କଳାକାର ଆମର ସମ୍ବଲପୁରୀ ଭାଷାରେ କହିଥିଲେ, ନାଇଁ କହି ନୁହେଁ ସେ, କିନ୍ତୁ ପୁରା ସଂଳାପଟାକେ ସେମାନେ ସମ୍ବଲପୁରୀ କରି ନୁହେଁ ପାରନ୍ତେ। ଏବଂ କମିଟି ଆଡ଼ୁ ଏନ୍ତା କୌଣସି ନିର୍ଦ୍ଦିଷ୍ଟ ନାଇନ, ଯେହେତୁ ସ୍କ୍ରିପ୍ଟ ନାଇନ, ସେଥିର୍ଲାଗି କୌଣସି ଭାଷାରେ କହିବାର୍ ଲାଗି ଆମର ଆଡ଼ୁ ମନା ନାଇନ। ତ ସେଇ କଥା ଆମେ ଯେତେବେଳେ ବୁଝାବାର୍ ଲାଗି ଚାହିଁଲୁ, ସେମାନେ କହିଲେ ନୂଆପଡ଼ାରେ ସ୍କ୍ରିପ୍ଟ ଅଛେ, ନୂଆପଡ଼ାରେ ଚାଲିଛେ, ତ ସେଟା ଧନୁଯାତ୍ରା ମହୋତ୍ସବ ସମିତି ପହିଲା ନିଷ୍ପତ୍ତି ନେବାକେ ପଡ଼ବା ଯେ ଆମେ ଏଟାକେ ସ୍କ୍ରିପ୍ଟ ବାଲା ଯାତ୍ରା କର୍ମା କି ନାଇଁ। କାରଣ ଏଇଟା ସାରା ବିଶ୍ୱରେ ଏଥିର୍ଲାଗି ପ୍ରସିଦ୍ଧ ଏଇଟା ଏଥିର୍ଲାଗି ୟୁନିକ୍ ଯେ ଏଇଟା ବିନା ସ୍କ୍ରିପ୍ଟରେ ଚାଲିଛେ, ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର। କଂସ ମହାରାଜ ଯେତେବେଳେ ଯାଏସନ୍, ଯାହାକେ ଭେଟସନ୍, ଯେନ୍ ଭାଷାରେ ସେ ଥିସି ସେଇ ଭାଷାରେ ତାର ସାଙ୍ଗେ କଥା ଲାଗସନ୍ ଏବଂ ସମସ୍ତ ଜନସାଧାରଣ ବି ସେ ଗୋଟେ ଗୋଟେ କଳାକାର ଯେତେବେଳେ ମହାରାଜକେ ଯେତେବେଳେ ଯେନ୍ଠାନେ ଭେଟବେ। ତ ଇ ଜାଗାରେ ଆମେ ସେଟାକେ ସ୍କ୍ରିପ୍ଟ ବାଲା କର୍ମା ବୋଲିକିରି ଯେତ୍କି ବେଲେ ତ କମିଟି ନାଇଁ ନେବା, ସେ ଜାଗାରେ କେନ୍ ଭାଷାରେ ସ୍କ୍ରିପ୍ଟ କର୍ମା ସେ ଡିସିଜନ୍ ନେବାଟା ସମ୍ଭବ ନୁହେଁ। ତ ସେ ସବୁ ଜିନିଷ କମିଟିରେ ନାଇଁ ବସିକିରି ସେଟା ଡିସାଇଡ଼୍ ନାଇଁ କରାଯାଇପାରେ ବୋଲି ତାଙ୍କୁ ଆମେ କହିଲୁ। ସେମାନେ ଆମକୁ ଡିମାଣ୍ଡ କଲେ ଯେ ତୁମେ ଲିଖିତ ଭାବରେ ଦିଅ ଯେ ଏଇଥର ସମ୍ବଲପୁରୀ ଭାଷାରେ ହେବା ବୋଲିକିରି ଲେଖିକିରି ଦେଲେ ଆମେ ଉଠମୁ। କିନ୍ତୁ ସମ୍ବଲପୁରୀ ଭାଷାରେ ଏଇଥର ନିଶ୍ଚୟ ହେବା ବୋଲିକିରି ଲେଖିକିରି ଦେବାଟା କାହାରି ବ୍ୟକ୍ତିଗତ ଭାବରେ କାହାରି ଲାଗି ସମ୍ଭବ ନୁହେଁ ସେ। ତ ସେଥିଲାଗି ଆମେ ତାଙ୍କୁ କହିଲୁ ଯେ ଏଇଟା ନେକ୍ସଟ କମିଟିରେ ପଡ଼ବା। କିନ୍ତୁ ସେମାନେ କହୁଛନ୍ତି ଏନ୍ତା କମିଟିରେ ପଡ଼ବା ବୋଲି ସବୁ ବର୍ଷ କୁହାହେଉଛି ଆର୍ ଆମର ସମାଧାନ ନାଇଁ ହେବା, ଅତଏବ ସେଟାକେ ଆମେ ଅପେକ୍ଷା କରବାର୍ ନାଇଁନ। ତ ତାର ତ କିଛି ଉପାୟ ଆମର ବ୍ୟକ୍ତିଗତ ଭାବେ ନାଇଁନ, କାରଣ ଏଇଟା କମିଟି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନାଇଁ ନେବାର୍। ତ କିଏ ବ୍ୟକ୍ତିଗତ ଭାବରେ ତ ଗୋଟେ ଅଫିସ୍ ବିୟରର ହିସାବରେ ତ ଜଣେ ଲେଖିକିରି ଦେଇ ନାଇପାରେ ଏବଂ ସେଇଟା ହେଇପାରବା କି ନାଇଁ ହେଇପାରବା, ପୁରା ଯାତ୍ରାଟା ସମ୍ବଲପୁରୀରେ ସେଇଟା ସେ କମିଟି ବିଚାର କରବା, କଳାକାରମାନେ ବିଚାର କରିବେ। କାରଣ କଳାକାରମାନେ ଯେନ୍ ଚୟନ ହେଇଛନ୍ 3 ବରଷ ଲାଗି ଚୟନ ହେଇଛନ୍, ଯେନ୍ କଳାକାରମାନେ ହେଇଛନ୍ ସେ କଳାକାରମାନଙ୍କୁ ଡାକିକରି କଥା ଲାଗ୍ବାକେ ପଡ଼ବା। ତ ଏଇଟା ଆମେ ଯେହେତୁ ଧନୁଯାତ୍ରା କମିଟିର ସ୍କ୍ରିପ୍ଟ ଥିଲେ ଆମେ ଆଜି ସ୍କ୍ରିପ୍ଟଟା ବଦଲେଇ ଦେତା, ଯେହେତୁ ସ୍କ୍ରିପ୍ଟ ନାଇଁନ ସେଥିର୍ଲାଗି ଆମେ କହୁଛୁ ଯେ କଳାକାରମାନଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛେ ଏବଂ ସେ କଳାକାରମାନେ ଯେନ୍ ଭାଷାରେ କହିବେ ଆମର ଆଉ କୌଣସି ଆପତ୍ତି ନାଇଁନ।
କିନ୍ତୁ ପ୍ରଶ୍ନ ଇନ ଏଇଟା ଉଠୁଛେ କି ଆଜି 5 ନମ୍ବର ଦିନ ହେଇଗଲାନ, 3 ଜଣଙ୍କର ଦେହ ବିଗିଡ଼ିଲାନ, ସେମାନେ ଖେଦାପାଲି ହସ୍ପିଟାଲରେ ଆଡମିଟ୍ ଅଛନ୍। ତ ଇ ଜିନିଷକେ ନେଇକରି କିଛି ପ୍ରଶାସନ ଆଡ଼ୁ ପଦକ୍ଷେପ କି କମିଟି ଆଡ଼ୁ କିଛି ପ୍ରତିଶ୍ରୁତି ଦେଇକରି ହେଇପାରବା କେ ପସିବଲ?
ନାଇଁ, ପ୍ରତିଶ୍ରୁତି ବୋଲେ ତ ଆମେ ସେଇ କଥା କହିଲୁ ଯେ ଆମେ ଆମର ଆଡ଼ୁ କୌଣସି ମନା ସମ୍ବଲପୁରୀରେ କୌଣସି କଳାକାରକେ କହିବାର୍ ଲାଗି ମନା କରବାର୍ ନାଇଁନ, ସେଇଟା ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ବାକି ଯେନ୍ ଦାବି ରହିଲା ସେଟାକେ ଆମେ କମିଟିରେ ପକେଇକିରି ନିଷ୍ପତ୍ତି ନେବାର କଥା ଆମେ ପ୍ରତିଶ୍ରୁତି ଦେଇପାରମୁ। ତାଠାନୁ ଅଧିକା ପ୍ରତିଶ୍ରୁତି ବ୍ୟକ୍ତିଗତ ଭାବରେ କିଏ ଦେବାଟା ସମ୍ଭବ ନୁହେଁ।
କୋଶଳ କ୍ରାନ୍ତି ସେନାର ଯେନ୍ ଅନଶନ ଚାଲିଛେ, ତାଙ୍କର ସାଙ୍ଗେ ଯେତେବେଳେ ପ୍ରଶାସନ ଆସିକରି ଚର୍ଚ୍ଚା କରୁଛେ, ତାଙ୍କରନୁ ବୁଝମା କାଣା ଚର୍ଚ୍ଚାରେ ସେମାନେ ରଖିଲେ ଆର୍ ପ୍ରତିଶ୍ରୁତି କାଣା ଦେଇଛନ୍। ଇ ଆମର ଅନଶନ ଯେନ୍ ଅଛେ ଆଗାମୀ ଦିନରେ ମାନେ କଣ୍ଟିନ୍ୟୁ କରବେ କି ତାଙ୍କର ପ୍ରତିଶ୍ରୁତିରୁ ସାଟିସ୍ଫାଏ ଅଛନ୍ ଆର୍ ଇ ତାକେ କଲ୍ଡଅପ୍ କରବେ, ବୁଝମା। କାଣା କହିବେ ଆଜ୍ଞା, ଏଟାକେ ନେଇକରି ଯେନ୍ ଆସିଥିଲେ ପ୍ରଶାସନ ଆଡ଼ୁ କାଣା ଚର୍ଚ୍ଚା ରହିଲା?
ପ୍ରଶାସନ ଆଉ ଚର୍ଚ୍ଚା ଏଇଟା ରହିଲା ଯେ ସେମାନଙ୍କର ଦ୍ୱାରା ନା ହୁଏ, ସେମାନେ ଓଡ଼ିଶା ସରକାରର ବୁଚକା ବୋଇଲା ଲୋକ ଆନ୍, ତାଙ୍କର ଉପରେ ADM ଆଜ୍ଞା ଆଇଥିଲେ, ତାଙ୍କର ଉପରେ ଫେର୍ କଲେକ୍ଟର ଅଛନ୍, ସେମାନେ ବୁଚକା ବୋଇଲା ସାଙ୍ଗେ ସମାନ ଆନ୍। ଆଉ ସେନୁ ଯେନ୍ ଲୋକ ଅଛନ୍ କମିଟିର ଲୋକ, ସେ କମିଟିର ଲୋକ ତ କିଛି ନା ଜାନି, କିଏ ବୋଲଛେ ବାଇଲ ଅଛି ଆର୍ କିଏ ବୋଲଛେ ବାଇଲ ନାଇଁ ନ ବୋଲଛି, ତାଙ୍କର ଭିତରେ କଥାର ଖାପ ନା ଖାଇବା। ତ ଆମେ ଏଇଟା କହୁଛୁ ଯେ ଆଗାମୀ ଦିନକେ ଯଦି ଇ ଦିନେ ଦୁଇ ଦିନ ଭିତରେ ଯଦି ନାଇଁ ହେଲା, ଆମେ ଏଇଟା ଆପଣଙ୍କର ମାଧ୍ୟମରେ ଜଣେଇଛୁ, ବରଗଡ଼ ବନ୍ଦ ହେବା, ନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ ହେବା, ରୋଡ଼ ରାସ୍ତା ସବୁଆଡ଼େ ହେବା। କାହିଁକି ଲାଗି ଗଲା ଆମର ଜନତା ଆମକୁ ସପୋର୍ଟ କରୁଛନ୍, ଆର୍ ଇ ଅଫିସର ମାନେ ନାଇଁ କେଁ, ଇମାନେ ସବୁ କମିଟିର ଆର୍ ଓଡ଼ିଶା ସରକାର ଦଲାଇ କରୁଛନ୍।
କେତେଟା ଅନୁଷ୍ଠାନ ଆସିକରି 5 ଦିନ ଭିତରେ ଆପଣମାନଙ୍କୁ ସମର୍ଥନ କରୁଛନ୍? ବରଗଡ଼ର ଅଛନ୍ କି ବରଗଡ଼ ବାହାରୁ ଆସିଛନ୍, କାଣା?
ଆମର୍ ନୁକେ ଦେଖୁନ୍ ଆଜ୍ଞା, ଆମର୍ ନିକେ WM ଆଇଛନ୍, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆଇଛନ୍, ସଂକଳ୍ପ ପରିବାର ଆସିଛନ୍, ତାପରେ ନିଷ୍ଠା ପରିବାର ଆସିଛନ୍, ତାପରେ ଆମର ଯେ ଅଛନ୍ ନାନୀ ଅଛନ୍, ଆଦି କୋଶଲ ଡିଫେନ୍ସ ଏକାଡେମୀର ଚେୟାରପର୍ସନ୍ ଅଛନ୍, ଭିନ୍ନ ଭିନ୍ନ ସଂଗଠନ ଅଛନ୍, ମୁସଲିମ ସଂଗଠନ ଅଛନ୍, ଦଲିତ ମଞ୍ଚ ଅଧିକାରୀ ସଂଗଠନ ଅଛନ୍, ସବେ ଅଛନ୍, ଆଉ ବହୁତ ସଂଗଠନ ଅଛନ୍। ଆଜକା ଆମେ କୋଶଲ ସମାଜ ବି ଆଇଥିଲା। ଆଜକା ଆମେ 5 ବଜେ ଗୋଟେ ମିଟିଂ ଡାକିଛୁଁ, ଏମର୍ଜେନ୍ସି ମିଟିଂଟେ ଡାକିଛୁଁ। ସେ ମିଟିଂରେ ଡିସାଇଡ଼୍ ହେବା, କାହିଁକି ଜନତା ଆମର ସାଙ୍ଗେ ମାର୍ଚ ଅଛନ୍, ସବେ ଅଛନ୍, ବାହାର ଅଛେ, ମିଡ଼ିଆ ଭାଇମାନେ ଅଛନ୍। ତ 5 ବଜିକେ ଆମେ ଗୋଟେ ମିଟିଂ କର୍ମୁ, ସେ ମିଟିଂରେ ଆମେ ନିର୍ଦ୍ଧାରିତ କର୍ମୁ ଯେ ବରଗଡ଼ର ଇଜ୍ଜତ ରହେବା କି ଯିବା। ଯେନ୍ଟା ହେଲା ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଲେ ବରଗଡ଼ର ଇଜ୍ଜତ ରହେବା, ନା ହେଲେ ଇଜ୍ଜତ ଯିବା।
ଆମେ ଦେଖବାର୍ ଲାଗି ପାଇଥିଲୁ କାଲି ବରଗଡ଼ ବାହାରୁ ପାଟନାଗଡ଼ରୁ ବି ଆସିଥିଲେ, ସୁନ୍ଦରଗଡ଼ରୁ ବି ଆସିଥିଲେ। ଦରକାର ପଡ଼ିଲେ ସେମାନେ ବି ବଲାଙ୍ଗୀର, ସୁନ୍ଦରଗଡ଼ ସବୁଆଡ଼େ ବନ୍ଦ କରବାର୍ ଲାଗି ଆପଣଙ୍କୁ।
ଆପଣ ଜାଣିଥିବେ ଗୋଟେ ଫିଲ୍ମ ଲାଗି ମନୋଜ ମିଶ୍ର କେସ୍ ଲାଗି ଯେନ୍ତା ସବୁ ଜିଲ୍ଲାରେ ପ୍ରତିବାଦ ହେଲା, ଏଇଟା ତ ବିଶ୍ୱସ୍ତରୀୟ ହେ ଧନୁଯାତ୍ରାଟା। ସେମାନେ ଆହ୍ୱାନ କରି କରି ଯାଇଛନ୍ କାଲକା, ସେ KMMରୁ ଆଇଥିଲେ, ସୁନ୍ଦରଗଡ଼, ପାଟନାଗଡ଼, ବଲାଙ୍ଗୀର ସବୁଆଡ଼େ ଆଇଥିଲେ। ସେମାନେ କହିଦେଇଛନ୍ ଯଦି ଦିନେରୁ 2 ଦିନ ଭିତରେ ଏଇଟା ସଟ୍ଡାଉନ୍ ନା ହଉଛେ, ନା ପଟୁଛେ, ତ ଆଗାମୀ ଦିନକେ ସବୁ ଜିଲ୍ଲାରେ ତାର ପ୍ରତିବାଦରେ ଅନଶନରେ ବସମୁ ବୋଲଛନ୍। ସେତେବେଳେ ଓଡ଼ିଶା ସରକାର ଜାନବା, ଆଡମିନିଷ୍ଟ୍ରି ଜାନବା ସବୁ ଜିଲ୍ଲାର।
ନିଶ୍ଚିତ ଆକାରରେ ଆଗାମୀ ଦିନରେ ଆନ୍ଦୋଳନ ଆର୍ ତୀବ୍ର ହେବା ବୋଲି କହୁଛନ୍। ଯଦି ପ୍ରଶାସନ ଦିନେ କିମ୍ବା 2 ଦିନ ଭିତରେ ଯଦି କେନ୍ସି ପ୍ରକାରର କଂକ୍ରିଟ ଡିସିଜନ୍ ନାଇଁ ନେଉଛେ ବେଲେ ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବା ବୋଲି କହୁଛନ୍। ବନ୍ଦ ଆଡ଼କେ ଯିବା, ବରଗଡ଼ ବନ୍ଦ ସାଙ୍ଗେ ସାଙ୍ଗେ ମହାବନ୍ଦ ବି ହେବା, କୋଶଲାଞ୍ଚଳ ବନ୍ଦ ହେବା ବୋଲିକରି ଏମାନେ ଦାବା ରଖୁଛନ୍।
ପ୍ରଶାସନ ତାର ପ୍ରୋବ୍ଲେମ ଗଣଉଛେ ଆର୍ ଯେନ୍ ମାନେ ଅନଶନରେ ବସିଛନ୍ ସେମାନେ ଜିଦ୍ରେ ଅଛନ୍ କି ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କର୍ମୁ ବୋଲିକରି ଅଡ଼ି ରହିଛନ୍। ଦରକାର ପଡ଼ିଲେ ଇନ ଜୀବନ ଦେବାର୍ ଲାଗି ବି ରେଡ଼ି ଅଛନ୍। ଆଗାମୀ ଦିନରେ ଦେଖବାର ରୋଚକ ରହେବା କି ବରଗଡ଼ ଧନୁଯାତ୍ରା ସମ୍ବଲପୁରୀରେ ହଉଛେ କି ଆଗାମୀ ବର୍ଷ ଲାଗି ଫେର୍ ଗଲା ବର୍ଷ ବାଗିର ପୋଷ୍ଟପୋନ୍ ହେବା, ଏଇଟା ରୋଚକ ରହେବା। ବରଗଡ଼ ଗାନ୍ଧୀ ଛକରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।